ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଭିଡ଼ିଓରେ ଆମେ OSF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆମର ଯେଉଁ ଅପକମିଂ ଭ୍ୟାକେନ୍ସି ସବୁ ଆସିବା ପାଇଁ ଯାଉଛି ଓଡ଼ିଶା ପୋଲିସର, ତାର ଫର୍ଷ୍ଟ କ୍ଲାସ୍ ରହିବ। ତ ଫର୍ଷ୍ଟ କ୍ଲାସ୍ଟା ଆମେ ମ୍ୟାଥମେଟିକ୍ସରୁ ହିଁ ଷ୍ଟାର୍ଟ କରିବା। ମ୍ୟାଥ୍ସର ଗୋଟେ ଟପିକ୍ ଉପରେ ଆଜିର ଭିଡ଼ିଓରେ ଆମେ ଡିଟେଲରେ ଡିସ୍କସନ୍ କରିବା। ତ ଥମ୍ବନେଲ୍ ଦେଖିକି ତୁମେମାନେ ଜାଣିସାରିଥିବନି ଟପିକ୍ କ'ଣ ରହିଛି। ତ ଆଭରେଜ୍ ବିଷୟରେ ଆଜି ଆମେ ପଢ଼ିବା। ଆଭରେଜ୍ କ'ଣ ମାନେ ହାରାହାରି କ'ଣ, ପୁରା ଡିଟେଲରେ ତାର ବେସିକ୍ ବୁଝିବା, କେମିତି ଟାଇପ୍ର ତାର କ୍ୱେଶ୍ଚିନ୍ ଆସିପାରେ, ଖାସ୍ କରିକି କମ୍ପିଟେଟିଭ୍ ଏକ୍ଜାମ୍ସରେ ଆମର ବେସିକ୍ରୁ ଯେମିତି କ୍ୱେଶ୍ଚିନ୍ସ ଆସୁଛି ହାରାହାରିକୁ ନେଇକି, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ରହିବ ଏବଂ ତାର ସର୍ଟ ଟ୍ରିକ୍ ସବୁ ରହିବ। ତ ଡିଟେଲରେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ, ଯାହାଦ୍ୱାରା କି ମୋଟିଭେଟ୍ ଫିଲ୍ ହେବ ଯେ ତୁମମାନଙ୍କୁ ବୁଝା ପଡ଼ୁଛି, ତୁମମାନଙ୍କୁ ଭଲ ଲାଗିଲା ଭିଡ଼ିଓଟା, ସେଇଟା ମଧ୍ୟ ମୋତେ ଜଣାପଡ଼ିବ। ନେକ୍ସଟ ହେଲା ଆଗକୁ ବି ଆମର ଯେତିକି ସବଜେକ୍ଟ ରହିଛି, ଯେମିତି କାଲିର ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କ'ଣ କ'ଣ ଆମର ସବଜେକ୍ଟ ରହିଛି, ସେସବୁ ମଧ୍ୟ ଡିଟେଲରେ ଆମେ ଗୋଟେ ଗୋଟେ ସବଜେକ୍ଟର ଯେତିକି ବି ଆମର ଟପିକ୍ ୱାଇଜ୍ ସିଲାବସ୍ ରହିଛି ସବୁକିଛି କ୍ଲିୟର କରିବା। ତାହେଲେ ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫର୍ଷ୍ଟ ତୁମର ରହିଲା ଆଭରେଜ୍ ବିଷୟରେ ଆଜି ଆମେ ଷ୍ଟାର୍ଟ କରୁଛନ୍ତି। ତ ଯେଉଁମାନେ ବି ନୋଟ୍ ବନେଇଥିବ ଏବଂ ଯେମିତି ମୁଁ କହିଥିଲି ଟପିକ୍ ୱାଇଜ୍ ଲେଖିଥିବ, ସେମାନଙ୍କର ଆଭରେଜ୍ ଆଜିର କ୍ଲାସ୍ରେ ବେସିକ୍ ପୁରା କ୍ଲିୟର ହେଇଯିବ। ପୁରା ଯାହା ବି ଫର୍ମୁଲା ରହିଛି ସେସବୁକୁ ନୋଟ୍ କରିକି ରଖିବ। ଆଭରେଜ୍ ମାନେ କ'ଣ କହିଲେ? ହାରାହାରି। ହାରାହାରି କ'ଣ? ଫର୍ଷ୍ଟ ହାରାହାରିର କ'ଣ ରହିଛି କି ଦୁଇଟା ବେସିକ୍ ଫର୍ମୁଲା ରହିଛି, ଯେଉଁଟାକି ଆମର ସ୍କୁଲ ଲେଭେଲରେ ତୁମେ ହାରାହାରିକୁ ନେଇକି ଯେତିକି ବି କ୍ୱେଶ୍ଚନ୍ ଦେଖିଥିବ, ପ୍ରାୟ ସେଇ ଦୁଇଟା ଫର୍ମୁଲା ୟୁଜ୍ କରିକି କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରାଯାଏ। ଏବଂ ହାରାହାରିଟା ବହୁତ ହି ଇଜି ଚାପ୍ଟରଟା, ଏଥିରେ ତୁମର ଯେତିକି ବି କ୍ୱେଶ୍ଚନ୍ସ ଆସିବ ଏକ୍ଜାମ୍ରେ, ତୁମମାନେ ମଧ୍ୟ କମ୍ ସମୟରେ ସଲ୍ଭ କରିପାରିବ। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ଯେମିତିକି ଧରିନିଅ ଗୋଟେ ଏକ୍ଜାମ୍ ହେଇଥିଲା ଏବଂ ଟୋଟାଲ୍ ଏଇଠି ମୁଁ 6 ଜଣ ଷ୍ଟୁଡେଣ୍ଟସ୍ ନେଉଛି, ABCD କରିକି ଏଇଠି ଆମେ 6 ଜଣ ଷ୍ଟୁଡେଣ୍ଟସ୍ ନେଇଯିବା। ଏବଂ ଗୋଟେ ଏକ୍ଜାମ୍ ହେଇଥିଲା, ଟୋଟାଲ୍ ମାର୍କ କେତେ ବି ତୁମେ ଭାବିପାର, ତା ଭିତରୁ ଏ କୁ ମିଳିଥିଲା 80 ମାର୍କ, ବି କୁ ମିଳିଥିଲା 60 ମାର୍କ, ସି କୁ ମିଳିଥିଲା 45 ମାର୍କ, ଡି କୁ ମିଳିଥିଲା 75 ମାର୍କ, ଇ କୁ ମିଳିଥିଲା 65 ମାର୍କ, ଦେନ୍ ଏଫ୍ କୁ ମିଳିଥିଲା 35 ମାର୍କ। ଏଇଟା ରହିଲା ଏମାନଙ୍କର ମାର୍କ ଲିଷ୍ଟ। ଯଦି ମୁଁ ତୁମକୁ ପଚାରିବି ଏଇଠି ଯେଉଁ 6 ଜଣ ଷ୍ଟୁଡେଣ୍ଟସ୍ ରହିଲା ସେମାନଙ୍କୁ ଅଲଗା ଅଲଗା ନମ୍ବର୍ସରେ ମାର୍କ ମିଳିଛି, ଆଭରେଜ୍ କେତେ ମାର୍କ ମିଳିଛି ପିଲାମାନଙ୍କୁ, ତ ତମେ ଏମିତି ତ କହିବନି ଯେ ଏ କୁ ମିଳିଛି 80 ମାର୍କ, ବି କୁ ମିଳିଛି 60 ମାର୍କ, ସି କୁ ମିଳିଛି 45 ମାର୍କ, ସେମିତି ନାହିଁ। ମୁଁ ତୁମକୁ ଏଇଠି କ'ଣ ପଚାରିଲି? ହାରାହାରି। ତ ହାରାହାରି ମାନେ କ'ଣ? ଯେତେବେଳେ ଆମ ପାଖରେ ଏତେ ସାରା ଭ୍ୟାଲ୍ୟୁ ରହିଥିବ, ବହୁତ ସାରା ଭ୍ୟାଲ୍ୟୁ ରହିଥିବ, କିନ୍ତୁ ଆମକୁ କ'ଣ ତାକୁ ଗୋଟେ ଭ୍ୟାଲ୍ୟୁରେ କହିବାର ଅଛି। ଯେମିତିକି ଧରିନିଅ ଜଣେ ବ୍ୟକ୍ତି ରହିଛନ୍ତି, ସେ 4 ଦିନରେ ପ୍ରଥମ ଦିନ ସେ 3ଟା ଆପେଲ୍ ଖାଇଲେ, ସେକେଣ୍ଡ ଦିନ ସେ 2ଟା ଆପେଲ୍ ଖାଇଲେ, ତା ପରଦିନ ସେ 6ଟା ଆପେଲ୍ ଖାଇଦେଲେ, ତା ପରଦିନ ସେ ଗୋଟେ ଆପେଲ୍ ଖାଇଲେ। ଯଦି ମୁଁ ତୁମକୁ ପଚାରିବି ଯେ ବ୍ୟକ୍ତି ଜଣକ ହାରାହାରି କେତୋଟି ଆପେଲ୍ ଖାଇଛନ୍ତି, ତୁମେ କହିବ କି ମୋତେ ଫାର୍ଷ୍ଟ ଦିନ ସେ ଏତିକିଟା ଖାଇଦେଲେ, ସେକେଣ୍ଡ ଦିନ ଏତିକିଟା, ଥାର୍ଡ଼ ଦିନ ଏତିକିଟା, ସେମିତି କୁହାଯାଏନି। ହାରାହାରି ମାନେ ହେଲା ଯେଉଁ ବହୁତ ସାରା ଭ୍ୟାଲ୍ୟୁ ଆମର ରହିଥିବ, ସେସବୁ ଭ୍ୟାଲ୍ୟୁକୁ ଗୋଟେ ଭ୍ୟାଲ୍ୟୁରେ ଆମେ ଯେତେବେଳେ ରିପ୍ରେଜେଣ୍ଟ କରିଥାନ୍ତି। ମାନେ ଏଇଠି ଯେଉଁ 6ଟା ନମ୍ବର ଲେଖୁଛ କିମ୍ବା ଦେଖୁଛ ତୁମେ 6ଟା ନମ୍ବର, ସେଇ 6ଟା ନମ୍ବରକୁ ଆମେ ଯେତେବେଳେ ଗୋଟେ ନମ୍ବରରେ କହିଥାନ୍ତି କନଭର୍ଟ କରିକି, ତାକୁ କୁହାଯାଏ ହାରାହାରି କିମ୍ବା ଆଭରେଜ, ମାନେ ପାଖାପାଖି ପ୍ରତ୍ୟେକ ଗୋଟେ ପିଲାଙ୍କୁ ପାଖାପାଖି ସେତିକି ନମ୍ବର ମିଳିଛି। ଆଭରେଜ ବାହାର କରିବାର ଫର୍ମୁଲା କ'ଣ? ଏଇଠି ଯେଉଁ ଏକ୍ଜାମ୍ପଲଟା ଆମେ ନେଲେ, ଆକୁ ଆମେ କ'ଣ କହିବା? ଭ୍ୟାଲ୍ୟୁ। ଏବଂ ଏଇଟା କ'ଣ ରହିବ? ନମ୍ବର ରହିବ। ତ ଏଇ ଯେଉଁ ଭ୍ୟାଲ୍ୟୁ ଯାକ ତୁମେ ଦେଖୁଛ, ଏସବୁର ଟୋଟାଲ କ'ଣ କହିଲି? Total of values divided by number of values, ମାନେ କେତେଟା ଭ୍ୟାଲ୍ୟୁ ରହିଛି। ଟୋଟାଲ ଅଫ୍ ଭ୍ୟାଲ୍ୟୁଜ୍ ମାନେ ସବୁ ଯାକ ଆଡ୍ ହେବ। ନେକ୍ସଟ କ'ଣ କହିଲି? Number of values. Number of values ମାନେ କେତେଟା ରହିଛି ଭ୍ୟାଲ୍ୟୁ ଏଇଠି? 1 2 3 4 5 6, 6ଟା ଭ୍ୟାଲ୍ୟୁ ରହିଛି। ତ ଏଇଠି ତୁମର ନମ୍ବର ଅଫ୍ ଭ୍ୟାଲ୍ୟୁ ଜାଗାରେ ଆସିବ 6, ନମ୍ବର ଅଫ୍ ଭ୍ୟାଲ୍ୟୁଜ୍। ଏବଂ ଏଇଟା ହେଉଛି ତୁମର ଆଭରେଜର ଫର୍ଷ୍ଟ ଫର୍ମୁଲା, ବେସିକ୍ ଫର୍ମୁଲା। ଆଭରେଜକୁ ଏ ବୋଲି ଏଇଠି ନେଇଛନ୍ତି ଆମେ। ତ average is equals to total of values divided by number of values. Total of values ମାନେ କ'ଣ? ଯାହା ବି ଭ୍ୟାଲ୍ୟୁ ଦିଆହେଇଥିବ ସେ ସବୁକୁ ମିଶାଇ ଦେବ। କ'ଣ କ'ଣ ଭ୍ୟାଲ୍ୟୁ ଆମ ପାଖରେ ରହିଛି ଦେଖ, 80 plus 60 plus 45 plus 75 plus 65 plus 35 divided by next କେତେ ରହିଛି ଆମର ନମ୍ବର ଅଫ୍ ଭ୍ୟାଲ୍ୟୁ 6 ଆସିବ, କାହିଁକିନା 6ଟା ଭ୍ୟାଲ୍ୟୁ ଦିଆଯାଇଛି। ତ ଏଇଠି ମୁଁ ତଳେ ଲେଖିଦେଲି 6। ଏବେ ଏସବୁକୁ ଆଡ଼୍ କର, ଆଡ଼୍ କଲେ ଆମର କେତେ ଆସିବ? 80 plus 60, 60 plus 45, 45 plus 75, 75 plus 65, 65 plus 35, ଏଇଟା ଆସିଯିବ ଆମର 360, 360 ଆସିବ ଏସବୁକୁ ମିଶାଇଲେ।
ଦେନ୍ ତଳେ କେତେ ଅଛି? 6 ଅଛି। ଡିଭାଇଡ଼ କଲ କେତେ ଆସିବ? 6ରେ କାଟିଲେ 636, 0କୁ 0, 60। ତାମାନେ ଏଇଟା ହେଉଛି ତମର ଉତ୍ତର। କୋଶ୍ଚିନ୍ରେ କ'ଣ ପଚରା ଯାଇଥିଲା? ଯଦି 6 ଜଣ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ ଏତିକି ଲେଖାଏଁ ଆମର ନମ୍ବର ମିଳିଛି, ତାହେଲେ ଶ୍ରେଣୀରେ ପିଲାଙ୍କୁ ହାରାହାରି କେତେ ମାର୍କ ଦିଆଯାଇଛି? ତ ଉତ୍ତର ହେଉଛି ତମର 60। ଯଦି ଜଣ ଜଣକୁ ଏତିକି ଲେଖାଏଁ ମାର୍କ ମିଳିଛି, 6 ଜଣ ଅଛନ୍ତି ଷ୍ଟୁଡେଣ୍ଟସ୍, ତାହେଲେ ସେମାନଙ୍କୁ ହାରାହାରି 60 ମାର୍କ ମିଳିଛି କିମ୍ବା 60 ନମ୍ବର ମିଳିଛି। ବୁଝିପାରିଲ? ତ ଏଇଟା ହେଉଛି ତମର ହାରାହାରିର ବେସିକ୍ ଫର୍ମୁଲା, ଯେଉଁଟାକି ପ୍ରାୟ କେସ୍ରେ ତମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆନ୍ସର୍ ବାହାର କରିବ। ତ ଏଇଟା ତ ହେଲା ଆଭରେଜର ବେସିକ୍ ଫର୍ମୁଲା ଜାଣିଲ, total of values divided by number of values। ଯେଉଁ ଏକ୍ଜାମ୍ପଲଟା ଆମେ ସେଇଠି ନେଇଥିଲେ ତା ହିସାବରେ ଏଇଟା ଥିଲା 360, ଏଇଟା ଥିଲା 6, ତାକୁ ଡିଭାଇଡ଼ କଲାରୁ ଆମର ଆନ୍ସର୍ ଆସିଲା 60। ଯଦି ଆ ଜାଗାରେ ଅଲଗା ଟାଇପ୍ର ଗୋଟେ କୋଶ୍ଚିନ୍ ଆସିବ, ତମକୁ ସେଇଠି ଟୋଟାଲଟା ବାହାର କରିବା ପାଇଁ କୁହାଯାଇଥିବ। କ'ଣ କହିଲି ମୁଁ? ଟୋଟାଲ। ଧରିନିଅ ଏ କୋଶ୍ଚିନ୍ରେ ତମକୁ କୁହାଗଲା ଯେ ଗୋଟିଏ କ୍ଲାସ୍ରେ 6 ଜଣ ପିଲା ପରୀକ୍ଷାରେ ନମ୍ବର ରଖିଛନ୍ତି କିମ୍ବା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କୁ ହାରାହାରି 60 ମାର୍କ ମିଳିଛି, 6 ଜଣଙ୍କୁ ହାରାହାରି 60 ନମ୍ବର ଦିଆଯାଇଛି, ତାହେଲେ ପିଲାମାନଙ୍କର ମୋଟ ମାର୍କ କେତେ? ସେମାନେ ଯେଉଁ ମାର୍କ ଯାକ ପାଇଛନ୍ତି ସେମାନଙ୍କର ମୋଟ ମାର୍କ କେତେ, କେମିତି ବାହାର କରିବ? ଦେଖ, ଏଇଠି ଆମେ କ'ଣ ବାହାର କରିବା? ଟୋଟାଲ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା, ମନେ ରଖିବ। ତ ଟୋଟାଲ ବାହାର କରିବାର ଫର୍ମୁଲା କ'ଣ? Average multiply by number of values. Number of values କାହିଁକି ନା ଦେଖ, ଏଠି ନମ୍ବର ଅଫ୍ ଭ୍ୟାଲ୍ୟୁଜଟା କ'ଣ ହେଇକି ଅଛି? ଡିଭାଇଡ୍ ହେଇକି ଅଛି। ତାକୁ ଯଦି ଆମେ ଏପଟକୁ ଆଣିଦେବା ସେ କ'ଣ ହେଇଯିବ? ଆଭରେଜ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ ଏବଂ ଏଇଠି କ'ଣ ରହିଯିବ? Total of values. ଠିକ୍ ସେମିତି ଯେମିତିକି ମୁଁ ତୁମକୁ କୋଶ୍ଚିନ୍ରେ କହିଲି, 6 ଜଣ ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ସେମାନଙ୍କୁ ହାରାହାରି 60 ମାର୍କ ମିଳିଛି, ତା ମାନେ ସେମାନଙ୍କୁ ମୋଟ କେତେ ମାର୍କ ମିଳିଛି? 6 ଜଣ ଯାକର ମାର୍କ ମିଶାଇଲେ କେତେ ହେବ? 360ଟା ଆମକୁ ବାହାର କରିବାର ଅଛି। ସେମ୍ ବାସ୍ ତମେ ଏ ଫର୍ମୁଲା ଦେଖିକି ବି ଜାଣିଦେଇଥାନ୍ତ ଯେ କ'ଣ ଆସିବ ଉତ୍ତର, କେମିତି ଆମେ 360 ପାଇପାରିବା। ଯେତେବେଳେ ଆମେ 60ରେ 6କୁ ମଲ୍ଟିପ୍ଲାଏ କରିଦେବା ସେତେବେଳେ ଆମେ 360 ଆସିବ। ଠିକ୍ ସେମିତି ଏ ଫର୍ମୁଲା ବି ତମେ ପୁଟ୍ କରିପାରିବ। ଏରେ ଆମର କେତେ ଆସିବ? 60 ଆସିବ ହାରାହାରିଟା, ନମ୍ବର ଭ୍ୟାଲ୍ୟୁ 6 ଆସିବ। ଦୁଇଟା ଯାକ ଯେତେବେଳେ ମଲ୍ଟିପ୍ଲାଏ କରିବ 636, 0କୁ 0 ରହିଲା, 360 ଆସିଗଲା। ତ ଏଇ ଦୁଇଟା ହେଉଛି ହାରାହାରିର ପୁରା ବେସିକ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯେତିକି ବି ତୁମର ବେସିକ୍ କୋଶ୍ଚିନ୍ ଆସିବ ସେଇଠି ତୁମେ ଏଇ ଫର୍ମୁଲା ଗୁଡ଼ିକ ଆପ୍ଲାଏ କରିକି ଆନ୍ସର୍ ବାହାର କରିବ। ବୁଝିପାରିଲ? ହାରାହାରି ଆମେ ଗୋଟେ କୋଶ୍ଚିନ୍ର କେମିତି ବାହାର କରିପାରିବା ଏବଂ ତାକୁ ଛାଡ଼ିଦେଲେ କୌଣସି ବି କୋଶ୍ଚିନ୍ ଯଦି ହାରାହାରି ଉପରେ ନେଇକି ଦିଆଯାଇଛି ସେତେବେଳେ ଆମେ ଟୋଟାଲଟା କେମିତି ବାହାର କରିପାରିବା। ନେକ୍ସଟ ଧରିନିଅ ଗୋଟେ କୋଶ୍ଚିନ୍ ମୁଁ ଏଇଠି ତୁମକୁ କହୁଛି, କେତେଟା ଏଇଠି ଯଦି ନମ୍ବର ଦିଆହେଇଛି, ଯେମିତିକି ଏଇଠି ମୁଁ ନେଇଯାଉଛି 5, 18, 22, 10 ଆଣ୍ଡ ଏକ୍ସ। ଏଇଠି ତୁମକୁ ଏତିକିଟା ନମ୍ବର ଦିଆଗଲା ଏବଂ ଏଇ ଯେଉଁ ନମ୍ବର ଯାକ ରହିଲା ଆର ହାରାହାରି ମଧ୍ୟ ତୁମକୁ ଦିଆଯାଇଛି। ହାରାହାରି ହେଉଛି 12। ଏଇଠି ମୁଁ ସାଇଡ଼ରେ ଲେଖୁଛି। ତ କୋଶ୍ଚିନ୍ରେ ତୁମକୁ ଏମିତି ବି ପଚାରି ପାରିବ, ଯଦି ଏତିକିଟା ସଂଖ୍ୟା ରହିଛି ଏବଂ ଏଇ ସବୁ ସଂଖ୍ୟାରୁ ଯଦି ହାରାହାରି ବାହାର କରିବ, ହାରାହାରି 12 ଆସୁଛି, ତାହେଲେ ଯେଉଁ ଏକ୍ସ ରହିଲା ସେ ଏକ୍ସର ମାନ କେତେ ନିର୍ଣ୍ଣୟ କର, ଏକ୍ସର ଭ୍ୟାଲ୍ୟୁ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲେ ଆମକୁ ଲାଗେ କଷ୍ଟ ହେଇଗଲା, ଏବେ ତ ଫର୍ମୁଲା ନାହିଁ, ଆମେ କେମିତି ବାହାର କରିବା? ଠିକ୍ ସେମିତି ସେମ୍ ଫର୍ମୁଲା ପୁଟ୍ କରିବ ଯାହା ଆମର ଫର୍ମୁଲାରେ ରହିଛି। କେମିତି ଦେଖ, ଏଇଠି ଆମର ନମ୍ବର ରହିଲା, ହାରାହାରି ରହିଲା। ହାରାହାରି ବାହାର କରିବାର ସୂତ୍ର କ'ଣ? A is equals to total divided by number of values। Shortcut ରେ ମୁଁ ଲେଖିନେଲି total of values, number of values, average। ତ average ଏଇଠି କ୍ୱେଶ୍ଚନ ରେ ଆମକୁ କେତେ ଦିଆହେଇଛି? 12। ନେକ୍ସଟ ଟୋଟାଲ ଅଫ୍ ଭ୍ୟାଲ୍ୟୁଜ ମାନେ କ'ଣ? ଏ ସବୁ ଯାକ ନମ୍ବର ଆଡ୍ ହବ, ତ ଏଇଠି ଆମେ ଆଡ୍ କରିନେବା 5 plus 18 plus 22 plus 10 plus x divided by କ'ଣ ରହିବ? Number of values. Number of values ମାନେ କ'ଣ? କେତେଟା ନମ୍ବର ଦିଆଯାଇଛି? 1, 2, 3, 4, 5, ପାଞ୍ଚଟା ନମ୍ବର ଏ ତଳେ ମୁଁ ଲେଖିନେଲି। ଏବେ କ'ଣ କରିବ? ଏସବୁ ଯାକକୁ ଆଡ଼୍ କରିବ। ଆଡ଼୍ କଲେ କେତେ ଆସିବ ଦେଖ, 5 plus 18, 18 plus 22 plus 10, ଏଇଟା ଆସିବ 32, ନେକ୍ସଟ 4, 50, 55 ଆସିବ ତୁମର। 55 plus x, ଏଠି x ଗୋଟେ ରହିଛି ଯେଉଁଟାକି ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି, ଠିକ୍ ଅଛି, ତାକୁ ଭୁଲିଯିବନି। 55 ପ୍ଲସ୍ x ରହିଲା, ଡିଭାଇଡେଡ଼ ବାଇ 5 ରହିଲା। ନେକ୍ସଟ ଆକୁ ଏବେ କେମିତି ସଲ୍ଭ କରିବ? ଏଇଠି ଆମର ଆଭରେଜ ରହିଛି 12। ଦେଖ, 12 is equals to 55 plus x divided by 5 ରହିଲା। ତ ଏଇଠି କ'ଣ କରିବ ଯେ 5ଟା ଡିଭାଇଡ୍ ହେଇକି ଅଛି, ଏଇଟା ଏବେ ତୁମ ସାମ୍ନାରେ ଗୋଟେ ଇକ୍ୱେସନ୍ ଟାଇପ୍ର ଆସିଗଲା। ତ 5କୁ ଆମେ କ'ଣ କରିବା? ଏପଟ ସାଇଡ଼କୁ ଆଣିଦେବା, ସେ କ'ଣ ହେଇଯିବ? 12 ସହିତ ମଲ୍ଟିପ୍ଲାଏ ହେଇଯିବ କି ନାହିଁ? 12 multiply by 5 is equals to 55 plus x। ତାମାନେ 12ରେ 5 ଗୁଣିଲେ କେତେ? 12 ପଞ୍ଚା 60। ଏଇଠି ଲେଖିନେବ 60। 60 is equals to 55 plus x। ଯଦି ଆମେ 55କୁ ଏପଟକୁ ଆଣିଦେବା, ସେ ସେପଟ ସାଇଡ଼୍ ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତ 60 minus 55 is equals to x। ତାମାନେ ଏଇଠି ତୁମର ଏକ୍ସର ଭ୍ୟାଲ୍ୟୁ ଆସିଗଲା 5। ଏଇଟା ହେଉଛି ଆନ୍ସର୍। ବୁଝିପାରିଲ? ତ ଏଇ ଯେଉଁ ଫର୍ମୁଲା ତୁମର ରହିଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା ଏଇ ଦୁଇଟା ଫର୍ମୁଲାକୁ ହିଁ ୟୁଜ୍ କରିକି ତୁମେ ଆଭରେଜର ଏଇ ଟାଇପ୍ର ବେସିକ୍ର ଆମର ଯେତିକି ବି କୋଶ୍ଚିନ୍ ଆନ୍ସର୍ ଆସିବ, ସେ ସବୁ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିପାରିବ। ଖାସ୍ କରିକି ଯଦି ଏଇ ଟାଇପ୍ର କୋଶ୍ଚିନ୍ ଦେଖୁଛ, ଏଇଟା ଏବେ କେତେ ଇଜି ତୁମେମାନେ ଜାଣିପାରିଥିବ। ବାସ୍ କ'ଣ ଏଇଠି ଆମକୁ ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ଦିଆଯାଇଥିଲା, ହାରାହାରି ଆମକୁ କୁହାଯାଇଥିଲା। ତ ବାସ୍ ଏଇଠି ମୁଁ କ'ଣ କଲି? ହାରାହାରିର ଫର୍ମୁଲା ପୁଟ୍ କଲି। Average is equals to total of values divided by number of values. Total of values ଆମର କେତେ ବାହାରିଲା? 55 plus x। କାହିଁକି ନା ଆମର ଏକ୍ସର ଭ୍ୟାଲ୍ୟୁ ଆମକୁ ଜଣା ନାହିଁ ଏବଂ ନମ୍ବର ସହିତ ଆମେ ଏକ୍ସକୁ ମିଶାଇ ପାରିବାନି। କେବେ ବି ସେ ଭୁଲ କରିବନି, ନମ୍ବର ସହିତ ଏକ୍ସକୁ ମିଶାଇକି ଲେଖିଦେବନି, ଭୁଲ ହେଇଯିବ। ତ ଏଇଠି ଯେତିକି ନମ୍ବର ଥିଲା ଆମେ ସେଟାକୁ ମିଶାଇ ଦେଲେ କେତେ ଆସିଲା? 55। ଏକ୍ସକୁ ଏକ୍ସ ଆମେ କରିକି ଏଇଠି ଲେଖିନେଲେ, divided by number of values। କେତେଟା ନମ୍ବର ଦିଆହେଇଛି? 1, 2, 3, 4। ଏଇଟା ମଧ୍ୟ ଆମର ଗୋଟେ ନମ୍ବରଟା ଯାହାର କି ଭ୍ୟାଲ୍ୟୁ ଜଣା ନାହିଁ। ତ ପାଞ୍ଚଟା ନମ୍ବର ହେଲା। ନେକ୍ସଟ 5 ଏଇଠି ଡିଭାଇଡ଼ ହେଇକି ଥିଲା, ତାକୁ ଆମେ ଏପଟକୁ ଆଣିଦେଲେ, 12 ପଞ୍ଚା କେତେ ହେଇଗଲା? 60। 55 ପ୍ଲସ୍ ଏକ୍ସ ରହିଲା। ନେକ୍ସଟ ଷ୍ଟେପ୍ରେ 55କୁ ଆମେ ଏପଟକୁ ଆଣିଦେଲେ, ଯେଉଁଟାକି ପ୍ଲସ୍ ହେଇକି ଥିଲା, ଏପଟେ ଆସିଲା ମାଇନସ୍ ହେଇଗଲା। 60ରୁ 55 ମାଇନସ୍ କଲେ କେତେ ରହିବ? 5 ରହିବ। ତ ଏଇଠି ଆମର ଆନ୍ସର୍ ଆସିଗଲା ଏକ୍ସର value is equals to 5। ବୁଝିପାରିଲ? ହାରାହାରି ବାସ୍ ତୁମର ଏତିକି ହିଁ ଆଭରେଜ୍, ତୁମର ଏତିକି ବେସିକ୍ ଯାହା ବି ଆମର ରହୁଛି, ବେସିକ୍ କନସେପ୍ଟ ହିସାବରେ ଏଇଟା ତୁମର ଫର୍ମୁଲା ରହିବ। ଏଇ ଟାଇପ୍ର କୋଶ୍ଚିନ୍ସ ତୁମର ସବୁ ଦେଖିବା ପାଇଁ ମିଳିବ। ଗୋଟେ ହେଇଗଲା ହାରାହାରି କେମିତି ବାହାର କରିବ, ବହୁତ ସାରା ଭ୍ୟାଲ୍ୟୁ ଦିଆଯାଇଥିବ, ତ ତା ହିସାବରେ ତୁମେ ଟୋଟାଲ୍ କରିବ, ତାକୁ ଡିଭାଇଡ଼ କରିଦେବ, ଯେତେଟା ବି ଭ୍ୟାଲ୍ୟୁ ଦିଆହେଇଛି ହାରାହାରି ଆସିଯିବ। ନେକ୍ସଟ ଯଦି ଟୋଟାଲ୍ ବାହାର କରିବା ପାଇଁ ଦିଆହେଇଛି, ମାନେ ଟୋଟାଲ୍ ଯେଉଁ ସମୁଦାୟଟା ବାହାର କରିବା ପାଇଁ ଦିଆହେଇଥିବ, ତାହେଲେ ସେଇଠି କ'ଣ କରିବା? ଆଭରେଜ୍ ସହିତ ନମ୍ବର ଅଫ୍ ଭ୍ୟାଲ୍ୟୁ, ଯେତେଟା ବି ଭ୍ୟାଲ୍ୟୁ ଦିଆଯାଇଥିବ ତାକୁ ଆଭରେଜ୍ ଯେତିକି ଥିବ ତା ସହିତ ମଲ୍ଟିପ୍ଲାଏ କରିଦେବ, ସେଇଠି ତୁମର ସମୁଦାୟ କିମ୍ବା ଟୋଟାଲଟା ଆସିଯିବ। ଯଦି ଏଇ ଟାଇପ୍ର କିଛି ବି ଟ୍ରିକି କୋଶ୍ଚିନ୍ ରହିଛି, ଯେମିତି ଏକ୍ସର ମାନ ବାହାର କରିବାକୁ ନେଇକି, ତାହେଲେ ଯାହା ଫର୍ମୁଲା ରହିଛି ସେ ଫର୍ମୁଲାରେ ପୁଟ୍ କରିବ, ତୁମ ସାମ୍ନାରେ ଇକ୍ୱେସନ୍ଟା ଆସିଯିବ। ବାସ୍ ସେଇ ଇକ୍ୱେସନ୍କୁ ସଲ୍ଭ କରିଦେଲେ ତୁମର ଉତ୍ତର ଆସିଯିବ। ଏତିକି କ୍ଲିୟର ହେଇଗଲେ ନେକ୍ସଟ ଆମେ ଚାଲ ଦେଖିବା ଆଭରେଜକୁ ନେଇକି କମ୍ପିଟେଟିଭ୍ ଏକ୍ଜାମ୍ସରେ ଆମର ଯେଉଁ ଟାଇପ୍ର କୋଶ୍ଚିନ୍ସ ଆସେ, ସେଇ ଟାଇପ୍ର କୋଶ୍ଚିନ୍ସକୁ ଆମେ କେମିତି ସଲ୍ଭ କରିବା ଏବଂ ସେସବୁ ପାଇଁ ଆମର କ'ଣ ସବୁ ଟ୍ରିକ୍ ରହିଛି। ତ ଗୋଟେ ଗୋଟେ କୋଶ୍ଚିନ୍ ସହିତ ମୁଁ ତୁମକୁ ଗୋଟେ ଗୋଟେ ଟ୍ରିକ୍ କହିବି ଯେ କେଉଁ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିପାରିବା ଇଜିରେ। ସେସବୁ ଟ୍ରିକ୍କୁ ତୁମେ ସାଇଡ଼୍ରେ ଲେଖିକି ରଖିପାରିବ ଯେ କେଉଁ ଟାଇପ୍ର ନମ୍ବରକୁ ନେଇକି କୋଶ୍ଚିନ୍ ରହିଥିଲା, ଆମେ ତାକୁ କେମିତି ସଲ୍ଭ କରିବା। ତ ଫର୍ଷ୍ଟ ଆସୁଛି ବହୁତ ହି ବେସିକ୍ ଯେଉଁଟା ରହିଲା ଆଭରେଜର, find the average of numbers from 1 to 235। ମାନେ 1ରୁ 235 ପର୍ଯ୍ୟନ୍ତ ଯେତିକି ବି ରହିଲା ଆମର ଗଣନ ସଂଖ୍ୟା, 1, 2, 3, 4, 5, 6, 7, 8 ଏମିତି କରିକି 235 ପର୍ଯ୍ୟନ୍ତ ଯେତିକି ବି ନମ୍ବର ରହିଛି, ସେଇ ସବୁ ନମ୍ବରର ଆଭରେଜ୍ ବାହାର କରିବା ପାଇଁ କୁହାଯାଇଛି। ତ ଆଭରେଜର ଫର୍ମୁଲା କ'ଣ? Total of values divided by number of values. Number of values ତୁମେ କହିଦେଇପାରିବ 1ରୁ 235 ପର୍ଯ୍ୟନ୍ତ ଯେହେତୁ ଦିଆହେଇଛି, କିନ୍ତୁ ଟୋଟାଲ୍ ଅଫ୍ ଭ୍ୟାଲ୍ୟୁଜ୍ କେମିତି ବାହାର କରିବ? 1 + 2 + 3 ଏମିତି କରି କରି 235 ପର୍ଯ୍ୟନ୍ତ ଯିବ କି ନାହିଁ? ଆଉ ଗୋଟେ ମେଥଡ଼ ତୁମମାନଙ୍କୁ ଜଣାଅଛି, ଯଦି ଆମର ଗଣନ ସଂଖ୍ୟାର ଯୋଗଫଳ ବାହାର କରିବା ପାଇଁ ଦିଆହେଇଛି, ନର୍ମାଲି ଆମେ କ'ଣ ଫର୍ମୁଲା ପୁଟ୍ କରିଥାନ୍ତି? N multiply by n plus 1 divided by 2। ଏମିତି କଲେ କ'ଣ 1ରୁ ନେଇକି କେତେ ସଂଖ୍ୟା ପର୍ଯ୍ୟନ୍ତ ବି ଯଦି ଆମର ଗଣନ ସଂଖ୍ୟାର ଯୋଗଫଳରେ ଦିଆହେଇଛି, ଆମେ ଯୋଗଫଳ ବାହାର କରିଦେଇଥାନ୍ତି। ତ ଏ ମେଥଡ଼ରେ ତୁମେ କ'ଣ କରିପାରିବ? 1ରୁ 235 ପର୍ଯ୍ୟନ୍ତ ଯେତିକି ବି ନମ୍ବର ରହିଲା, ଫାର୍ଷ୍ଟ ତାର ଯୋଗଫଳ ବାହାର କରିଦେବ, divided by number of values ତ ଜଣାଅଛି, ତୁମର ଆନ୍ସର୍ ବି ଆସିଯିବ। କିନ୍ତୁ ୟାଠାରୁ ବି ଇଜି ମେଥଡ଼ ରହିଛି। କ'ଣ? ଏନ୍ଟାକୁ ଇରେଜ୍ କରିଦେବ, ଏଇ ଏନ୍ର ଏଇଠି କିଛି କାମ ନାହିଁ। ଏଇଟା ହେଉଛି ତୁମର ଡାଇରେକ୍ଟ ଟ୍ରିକ୍ ଫର୍ମୁଲା। ଯଦି କୌଣସି ବି ଗଣନ ସଂଖ୍ୟା ଏମିତି ସିରିଏଲି ଦିଆଯାଇଛି, ମାନେ 1ରୁ ଷ୍ଟାର୍ଟ ହେଇଛି, ବୁଝିପାରିଲ ନା? 1ରୁ ହିଁ ଷ୍ଟାର୍ଟ ହେଇଥିବ। କୌଣସି ବି ଯଦି ମଝିରୁ ସଂଖ୍ୟା ଯେମିତିକି 15 ହେଇଗଲା, 20 ହେଇଗଲା, 25 ହେଇଗଲା, ସେମିତି ଆସୁଛି, ତାହେଲେ ଏଇ ଟ୍ରିକ୍ କାମ କରିବନି। ଯଦି 1ରୁ ଷ୍ଟାର୍ଟ ହେଇଛି ଏବଂ କୌଣସି ବି ସଂଖ୍ୟା ପର୍ଯ୍ୟନ୍ତର ଗୋଟିଏ ନମ୍ବରର ହାରାହାରି ବାହାର କରିବା ପାଇଁ ଦିଆହେଇଛି, ତାହେଲେ ସେଇଠି କ'ଣ ଫର୍ମୁଲା ପୁଟ୍ କରିବ? N plus 1 divided by 2। ଏବଂ ଏଇଠି ଏନ୍ କ'ଣ? ଯେଉଁ ଲାଷ୍ଟ ନମ୍ବରଟା ଦିଆଯାଇଥିବ। ତ ଏଇଠି ଫର୍ମୁଲାରେ ପୁଟ୍ କର, n is equals to 235। Next formula ଆମର କ'ଣ? N plus 1 divided by 2। ଏଇଟା ହେଉଛି ତୁମର ଫର୍ମୁଲା। ଯଦି 1ରୁ ଆରମ୍ଭ ହେଇଛି ଏବଂ ଗଣନ ସଂଖ୍ୟା ଗୁଡ଼ିକର ଆମକୁ ହାରାହାରି ବାହାର କରିବା ପାଇଁ ଦିଆହେଇଛି, ଫର୍ମୁଲା ଆସିବ n plus 1 divided by 2। Repeat କରି କରି ମୁଁ ଏଥିପାଇଁ କହୁଛି, ଯାହାଦ୍ୱାରା କି ତୁମେ ଯେତିକି ଥର ଶୁଣିବ ତୁମର ସେତିକି ଥର ମାଇଣ୍ଡରେ ଆସିବ ଏବଂ ତୁମେ ନୋଟ୍ ମଧ୍ୟ କରିକି ରଖିପାରିବ। ତ ଏଇଠି ଆମର n ହେଉଛି 235 plus 1 divided by 2।
ତା ମାନେ କ'ଣ? 236 divided by 2, 2ରେ କାଟିଲେ ଆକୁ ଆସିବ 2 କେ 2, 2 କେ 2, 2 16। ଉତ୍ତର ଆସିଗଲା ତୁମର 118। ଯଦି 1ରୁ ନେଇକି 235 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଲା, ସେଇ ସବୁ ସଂଖ୍ୟାର ଆମେ ହାରାହାରି ବାହାର କରିବା, ଉତ୍ତର କେତେ ଆସିବ? 118। ବୁଝିପାରିଲ? ଯଦି ଗଣନ ସଂଖ୍ୟାର ହାରାହାରି ବାହାର କରିବା ପାଇଁ ଦିଆହେଇଛି, ସେଇଠି ତୁମେ ଏ ଫର୍ମୁଲାଟା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ନେକ୍ସଟ ତାପରେ ଆସିଲା ଆଭରେଜର ଟ୍ରିକ୍ ନମ୍ବର 2, ଯେଉଁଥିରେ କି କ'ଣ, ଯଦି ତୁମକୁ କୌଣସି ବି ନମ୍ବର ଦିଆହେଇଛି, ମାନେ 1ରୁ ଷ୍ଟାର୍ଟ ହେଇନି କିନ୍ତୁ ଗଣନ ସଂଖ୍ୟା ହିଁ ରହିଛି, ଏଇଠି ଯେମିତିକି 12ରୁ ଷ୍ଟାର୍ଟ ହେଇଛି, 12ରୁ ନେଇକି 328 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଲା, ସେଇ ସବୁ ସଂଖ୍ୟାର ତୁମକୁ ହାରାହାରି ବାହାର କରିବାର ଅଛି। ତ ଏଇଠି ତୁମେ କ'ଣ କରିପାରିବନି? ସେଇ ସେମ୍ ଫର୍ମୁଲା ପକେଇକି ବାହାର କରିପାରିବନି। କାହିଁକି? କାହିଁକି ନା ଏଇଟା ଆମର 1ରୁ ଷ୍ଟାର୍ଟ ହେଇନି। କ'ଣ ରହିଛି question? Find the average of numbers from 12 to 328। 12ରୁ start ହେଇଛି ଏବଂ 328ରେ ସରିଛି। ଆ ପାଇଁ ଫର୍ମୁଲା କ'ଣ? First number plus last number divided by 2। First number ଏଇଠି କ'ଣ ରହିଛି? 12 ରହିଛି। ଯାହା ବି ଷ୍ଟାର୍ଟିଂ ନମ୍ବର ଥିବ ସେଇଟା 12 ରହିଲା ଏବଂ ଏଇଟା ହେଉଛି ତୁମର ଫର୍ମୁଲା। ଯଦି ନୋଟ୍ କରୁଛ ତାହେଲେ ଏଇଟାକୁ ନୋଟ୍ କରିପାରିବ। First number plus last number divided by 2। First number ହେଉଛି 12, ଲାଷ୍ଟ ନମ୍ବର ହେଉଛି 328 divided by 2। ଏବେ ଏଇଟାକୁ ଆଡ଼୍ କର, କେତେ ଆସିବ? 8 2 10, 0 ରଖିନେବା 1, 2 1 3 1 4। 340କୁ ଆମେ 2ରେ ଡିଭାଇଡ଼ କରିବା। 2ରେ କାଟିଲେ ଆସିବ 2 କେ 2, 2 7 14, 0, 170। ଜାଣିପାରିଲ? ବହୁତ ହି କମ୍ ସମୟରେ, ବସ୍ ତୁମକୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। କ'ଣ? ଏସବୁ ଫର୍ମୁଲା ଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ତୁମେ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ପ୍ରାୟ ଟାଇମ୍ ଆସିଥାଉଛି କମ୍ପିଟେଟିଭ୍ରେ ଆଭରେଜକୁ ନେଇକି ଏଇ ଟାଇପ୍ର କୋଶ୍ଚିନ୍, ଯାହାକୁ ତୁମେ ଇଜିରେ ସଲ୍ଭ କରିପାରିବ। ଆହୁରି ବହୁତ ସହଜ ସହଜ ଟ୍ରିକ୍ ରହିଛି ଅନ୍ୟ ନମ୍ବର୍ସ ଗୁଡ଼ାକରେ। ଯଦି ତୁମକୁ ଫାର୍ଷ୍ଟ ଏଇଟା ମୁଁ କହିଦେଉଛି, ଗଣନ ସଂଖ୍ୟାକୁ ନେଇକି ମଝିରୁ କୌଣସି ବି ନମ୍ବରରୁ ଏମିତି ପଚାରି ଯାଇଛି, ତାହେଲେ ଫର୍ମୁଲା କ'ଣ ହେବ? First number plus last number divided by 2। Answer ଆମର କେତେ ଆସିଲା? 170। ନେକ୍ସଟ ଦେଖ, ଦୁଇଟା କ୍ୱେଶ୍ଚିନ୍ ମୁଁ ନେଇଛି ଯେଉଁଟାକି ଇଭେନ୍ ନମ୍ବର, ମାନେ ତୁମର ଯୁଗ୍ମ ସଂଖ୍ୟା ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ରହିଛି? Find the average of first 92 even number. Next second କ୍ୱେଶ୍ଚିନ୍ରେ କ'ଣ ରହିଛି? Find the average of even numbers from 1 to 39। ତ ଏ କ୍ୱେଶ୍ଚିନ୍ ଯାକରେ ପିଲାମାନେ ପ୍ରାୟତଃ କନଫ୍ୟୁଜ୍ ହେଇଯାଆନ୍ତି। କ'ଣ ଡିଫରେନ୍ସ ରହିଛି କହିଲ? ଫାର୍ଷ୍ଟ ରହିଛି, ଏଠି 1 ରହିଛି। ଫାର୍ଷ୍ଟ 92 ଇଭେନ୍ ନମ୍ବର ମାନେ କ'ଣ? ଇଭେନ୍ ନମ୍ବର ମାନେ କ'ଣ? ଯୁଗ୍ମ ସଂଖ୍ୟା। ଏବଂ ଫାର୍ଷ୍ଟ 92 ଇଭେନ୍ ନମ୍ବର ମାନେ କ'ଣ? ଆମର ଯୁଗ୍ମ ସଂଖ୍ୟାଟା କେଉଁଠୁ ଷ୍ଟାର୍ଟ ହେଉଛି? 2ରୁ। ତ 2ରୁ ନେଇକି 99 ପର୍ଯ୍ୟନ୍ତ ନୁହେଁ, 99ଟି ଯୁଗ୍ମ ସଂଖ୍ୟା କୁହାଯାଇଛି। ବୁଝିପାରୁଛ ନା? ଏଇଠି କ'ଣ କୁହାଯାଇଛି? 1ରୁ 39 ପର୍ଯ୍ୟନ୍ତ, 1ରୁ ନେଇକି 39 ଭିତରେ ଯେତିକିଟା ଯୁଗ୍ମ ସଂଖ୍ୟା ରହିଛି ସେଇ ଯାକର ହାରାହାରି କେତେ? ଏବଂ ଏଇଠି କ'ଣ କୁହାଯାଇଛି? ଫାର୍ଷ୍ଟ 92 ମାନେ ପ୍ରଥମ 99ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର। ବୁଝିପାରିଲ ନା? ଧରିନିଅ ଏକ୍ଜାମ୍ପଲ୍, ଯେମିତିକି 1ରୁ 5 ଭିତରେ କେତେଟା ଯୁଗ୍ମ ସଂଖ୍ୟା ଆମର ରହିଛି? 2 ଆଉ 4 ଦୁଇଟା। ତ ମୁଁ ତା ବଦଳ ଆଉ କ'ଣ କହିଛି? ମୁଁ ଫାର୍ଷ୍ଟ 92। ଠିକ୍ ସେମିତି ଯଦି ମୁଁ କହିବି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି ନିର୍ଣ୍ଣୟ କର, 10ଟି ଯୁଗ୍ମ ସଂଖ୍ୟା କ'ଣ କ'ଣ ଆସିବ? 2, 4, 6, 8, 10, 12, ଏମିତି କରି କରି ତୁମେ ଯିବ। ବୁଝିପାରୁଛ ନା କ'ଣ ରହିଛି ଡିଫରେନ୍ସ? ତ ଯେଉଁଠି ବି ତୁମେ ଫାର୍ଷ୍ଟ 92 ଦେଖୁଛ, ତାମାନେ କ'ଣ? ପ୍ରଥମ 92ଟି କିମ୍ବା ଫାର୍ଷ୍ଟ 50 ମାନେ ପ୍ରଥମ 50ଟି ଯୁଗ୍ମ ସଂଖ୍ୟା, 92ଟି ଯୁଗ୍ମ ସଂଖ୍ୟା, 20ଟି ଯୁଗ୍ମ ସଂଖ୍ୟା, 10ଟି ଯୁଗ୍ମ ସଂଖ୍ୟା। କିନ୍ତୁ ଯଦି 1ରୁ କୁହାହେଇଛି ମାନେ କ'ଣ? ସେତିକି ନମ୍ବର ଭିତରେ, 1ରୁ 39 ଭିତରେ ଆମର ଯେତିକିଟା ଯୁଗ୍ମ ସଂଖ୍ୟା ରହିଛି ସେଇଟାର ହାରାହାରି। କ୍ଲିଅର ହେଇଗଲା? ଦୁଇଟା ପାଇଁ ଅଲଗା ଅଲଗା ଫର୍ମୁଲା ରହିଛି। ତ ଫାର୍ଷ୍ଟ ତୁମର ଆସିଲା ଫାର୍ଷ୍ଟ 92 କରିକି ଯଦି ଏମିତି ଦିଆହେଇଥିବ, ପ୍ରଥମ ଯେତିକିଟା ବି ଯୁଗ୍ମ ସଂଖ୍ୟା ଦିଆହେଇଛି ସେଇଟାର ଫର୍ମୁଲା ଆସିବ ତୁମର n+1। ବାସ୍, ଏ ଗୋଟିଏ ଫର୍ମୁଲା କେତେ ସହଜ ଲାଗିବ କହିଲ? ଏନ୍ ମାନେ କ'ଣ? ଯେଉଁ ନମ୍ବରଟା ଦିଆଯାଇଥିବ। ତ ଏଇଠି ଏନ୍ର ଭ୍ୟାଲ୍ୟୁ ଆସିବ 92 ଏବଂ ଫର୍ମୁଲାରେ ଯଦି ପୁଟ୍ କରିବ n+1 ରହିଛି, ଆନ୍ସର୍ କ'ଣ ଆସିବ? 92 plus 1 is equals to 93। ଏଇଟା ହେଉଛି ତୁମର ଉତ୍ତର। କେତେ ବଢ଼ିଆ ଟ୍ରିକ୍ ଏବଂ ବହୁତ ସହଜରେ ତୁମର ଆନ୍ସର୍ ବାହାରିଯିବ। ନହେଲେ 92ଟା ଯୁଗ୍ମ ସଂଖ୍ୟା ଲେଖିକି ତାକୁ ମିଶେଇ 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 ହାରାହାରି ବାହାର କରିଥାନ୍ତ। ଠିକ୍ ଅଛି? ତ ଏମିତି ହିଁ ଟ୍ରିକ୍ ସବୁ ଆପ୍ଲାଏ କଲେ ଆମକୁ ମ୍ୟାଥ୍ସଟା ଟିକେ ଇଜି ଲାଗିଥାଏ, ଆହୁରି ଭଲ ବି ଲାଗିଥାଏ, କ୍ୱେଶ୍ଚିନ୍ ଆନ୍ସର୍ ଆମେ ସଲ୍ଭ କରିପାରିଥାନ୍ତି। ଆନ୍ସର୍ ଏଇଟା କ୍ଲିୟର ହେଇଗଲା? ଜାଣିପାରିଲ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଥିଲେ କ'ଣ ଫର୍ମୁଲା ପୁଟ୍ କରିବ? ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଯେମିତିକି ଏଇଠି ଫାର୍ଷ୍ଟ 92ଟା କୁହାହେଇଥିଲା, ପ୍ରଥମ କେଉଁ ବି ନମ୍ବର ସେଇଠି ଦିଆଯାଇଥାଉ, ଏନ୍ ନମ୍ବର ମୁଁ ନେଇଗଲି ଯଦି, ତାହେଲେ ଆନ୍ସର୍ ତୁମର ଆସିବ n plus 1। ଯାହା ବି ଦିଆହେଇଛି ନମ୍ବର ସେଥିରେ ପ୍ଲସ୍ 1 କରିଦେବ, ଯେଉଁଟା ଆସିଲା ଉତ୍ତର ସେଇଟା ହେଉଛି ତୁମର ଆନ୍ସର୍। ଏଇଟା ଯୁଗ୍ମ ସଂଖ୍ୟା ପାଇଁ। ନେକ୍ସଟ ଦେଖ, ଯଦି ଆମକୁ ଏମିତି ଲିମିଟେଡ଼ ଦିଆହେଇଥିବ, ମାନେ 1ରୁ ଷ୍ଟାର୍ଟ ହେଇଥିବ, ଆଉ ଥରେ କହୁଛି 1ରୁ ଷ୍ଟାର୍ଟ ହେଇଥିବ, 1ରୁ ଷ୍ଟାର୍ଟ ହେଇକି 39 ପର୍ଯ୍ୟନ୍ତ ଦିଆହେଇଛି, ତାହେଲେ ଏଇଠି ଆମେ କ'ଣ ଫର୍ମୁଲା ପୁଟ୍ କରିବା? ଦେଖ, last even number plus 2 divided by 2। ବୁଝିପାରିଲ ନା? Last even number plus 2 divided by 2। ଏଇଠି ମୁଁ ଲାଷ୍ଟ ଇଭେନ୍ ନମ୍ବର କ'ଣ ପାଇଁ ଲେଖିଲି? କାହିଁକି ନା ଏଇଠି ଆମକୁ 100ରୁ 39 ପର୍ଯ୍ୟନ୍ତ କେବଳ ଯୁଗ୍ମ ସଂଖ୍ୟାର ହିଁ ହାରାହାରି ବାହାର କରିବା ପାଇଁ କୁହାହେଇଛି। ଏବଂ ଏଇଠି ତୁମେ ନମ୍ବର ଦେଖିପାରୁଥିବ 39। 39ଟା କ'ଣ ଆମର ଗୋଟେ ଯୁଗ୍ମ ସଂଖ୍ୟା କି? ନୁହଁ, ସେଇଟା ଗୋଟେ ଅଯୁଗ୍ମ ସଂଖ୍ୟା, କିନ୍ତୁ ଆମକୁ ଯୁଗ୍ମ ସଂଖ୍ୟା ପର୍ଯ୍ୟନ୍ତ ହାରାହାରି ବାହାର କରିବାର ଅଛି। ତାହେଲେ 1ରୁ ନେଇକି 39 ଭିତରେ ଆମର କେତେଟା ଯୁଗ୍ମ ସଂଖ୍ୟା ଆସିବ ସେଇଟା ଆମେ ବାହାର କରିପାରିବାନି, ପୁରା ବହୁତ ଲମ୍ବା ପ୍ରୋସେସ୍ ହେଇଯିବ। ସେଥିପାଇଁ ମୁଁ ଏଠି ଲାଷ୍ଟ ଇଭେନ୍ ନମ୍ବର ଲେଖିଛି। ମାନେ ଏଇଠି ଯଦି ଆମର ଏବେ 40 ରହିଥାନ୍ତା, ଆମେ ଡାଇରେକ୍ଟ 40 ନେଇଥାନ୍ତେ, 40ଟା ଗୋଟିଏ ଯୁଗ୍ମ ସଂଖ୍ୟା, କିନ୍ତୁ ଏଇଠି କ'ଣ ରହିଛି? 39 ରହିଛି। ତ ଲାଷ୍ଟ ଇଭେନ୍ ନମ୍ବର କ'ଣ ଆସିବ? 39 ପୂର୍ବରୁ ଯେଉଁ ନମ୍ବରଟା ରହିଛି 38। ବୁଝିପାରିଲ? ତୁମକୁ ବୁଝିବା ପାଇଁ ବସ୍ ମୁଁ ଏ ନମ୍ବରଟା ନେଲି। ଯଦି ଆ ଜାଗାରେ ଏଇଠି ଆମର ଡାଇରେକ୍ଟ 1 ଟୁ 40 ଲେଖା ହେଇଥାନ୍ତା, ତାହେଲେ ଆମେ ଏଇ ଯେ 40 ଲେଖିଦେଇଥାନ୍ତେ, କାହିଁକି ନା 1ରୁ 40 ଭିତରେ ଲାଷ୍ଟ ଯୁଗ୍ମ ସଂଖ୍ୟା କ'ଣ ଆସିବ? 40 ଆସିବ। 40ଟା ଆମର ଯୁଗ୍ମ ସଂଖ୍ୟା ଗୋଟେ, କିନ୍ତୁ 1ରୁ 39 ଭିତରେ ଲାଷ୍ଟ ଯୁଗ୍ମ ସଂଖ୍ୟା କ'ଣ ଆସିବ? 38, କାହିଁକିନା 39ଟା ଗୋଟେ ଆମର ଅଯୁଗ୍ମ ସଂଖ୍ୟା। ଫର୍ମୁଲାରେ ପୁଟ୍ କର, ଲାଷ୍ଟ ଇଭେନ୍ ନମ୍ବର ଆସିଲା 38 plus 2 divided by 2। Solve କଲେ କେତେ ଆସିବ? 38 ପ୍ଲସ୍ 2 ହେଉଛି 40, 40 divided by 2, 2ରେ କ୍ୟାନସଲ୍ କଲେ ଏଠି ଆମର ଆନ୍ସର୍ ଆସିଲା 20। ଏଇଟା ଆନ୍ସର୍ ଆସିବ 20। 1ରୁ 39 ଭିତରେ ଆମର ଯେତିକି ବି ଯୁଗ୍ମ ସଂଖ୍ୟା ରହିଛି, ସେ ସବୁ ଯୁଗ୍ମ ସଂଖ୍ୟାର ଯଦି ହାରାହାରି ବାହାର କରିବ, ଉତ୍ତର ଆସିବ ତୁମର 20। ବୁଝିପାରିଲ? ତ ଯୁଗ୍ମ ସଂଖ୍ୟାକୁ ନେଇକି ଏଇ ଦୁଇଟା ଟ୍ରିକ୍ ମେଥଡ଼ ତୁମର ରହିଥାଏ। କ'ଣ କହିଲେ? ଫର୍ଷ୍ଟ ହେଉଛି ଯଦି ପ୍ରଥମ 5ଟି, 10ଟି, 15ଟି, 20ଟି କିଛି ବି ଦିଆଯାଇଥାଉ, ତାର ଫର୍ମୁଲା କ'ଣ? n plus 1। ଯାହା ନମ୍ବର ଦିଆହେଇଥିବ ସେଥିରେ ବସ୍ ପ୍ଲସ୍ 1 କରିଦେବ, ସେଇଟା ଆସିଗଲା ତୁମର ଉତ୍ତର। ସେକେଣ୍ଡରେ ଯଦି 1ରୁ ଷ୍ଟାର୍ଟ ହେଇଥିବ ଏବଂ କୌଣସି ବି ନମ୍ବର ପର୍ଯ୍ୟନ୍ତ ଦିଆଯାଇଛି, ଯୁଗ୍ମ ସଂଖ୍ୟାର ହାରାହାରି ବାହାର କରିବା ପାଇଁ କୁହାହେଇଛି, ତାହେଲେ କ'ଣ ତୁମର ଆନ୍ସର୍ ଆସିବ? ଲାଷ୍ଟ ଇଭେନ୍ ନମ୍ବର, ଶେଷ ଯୁଗ୍ମ ସଂଖ୍ୟା ଯେଉଁଟା ରହିଥିବ, plus 2 divided by 2। ଏ ଫର୍ମୁଲାରେ ପୁଟ୍ କର, ଆନ୍ସର୍ ଆସିଯିବ। ଯୁଗ୍ମ ସଂଖ୍ୟାର ତ ଜାଣିଗଲ କେମିତି ବାହାର କରିବ। ନେକ୍ସଟ ତୁମର ଆସିଲା ଅଯୁଗ୍ମ ସଂଖ୍ୟା, ଏଇଟା ଆହୁରି ସହଜ ଲାଗିବ। ସେମ୍ ହିଁ ଡିଫରେନ୍ସ ରହିଛି ଦୁଇଟା ଯାକ କୋଶ୍ଚିନ୍ରେ। ଫର୍ଷ୍ଟ ମୁଁ ନେଇଛି ଫର୍ଷ୍ଟ 456 ଅଡ୍ ନମ୍ବର। ନେକ୍ସଟ କୋଶ୍ଚିନ୍ରେ ମୁଁ 1ରୁ 97 ଭିତରେ ଯେତିକି ବି ଅଡ୍ ନମ୍ବର ରହିଛି, ମାନେ ଅଯୁଗ୍ମ ସଂଖ୍ୟା ରହିଛି, ସେଇଟାର ହାରାହାରି ଆମେ କେମିତି ବାହାର କରିବା। ତ ଫର୍ଷ୍ଟ କୋଶ୍ଚିନ୍ ତୁମର ରହିଲା find the average of first 456 odd number, ମାନେ ପ୍ରଥମ 456ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ ହେବ? କ'ଣ ଆସିବ ଫର୍ମୁଲା? ଏଇଠି ଯାହା ଦିଆହେଇଥିବ ତାହା, ମାନେ ଏଇଠି ତୁମର ଫର୍ମୁଲା ହେଉଛି ଏନ୍, ବାସ୍ ଏତିକି। ଯେଉଁ ବି ସଂଖ୍ୟା ତୁମକୁ କୋଶ୍ଚିନ୍ରେ ଦିଆହେଇଛି ସେଇଟା ହିଁ ହେଉଛି ଉତ୍ତର। ଯଦି ଅଯୁଗ୍ମ ସଂଖ୍ୟାରେ ଦିଆଯାଇଛି ଏବଂ ଫର୍ଷ୍ଟ ୱାର୍ଡ଼ଟା ୟୁଜ୍ ହେଇଛି, ଯେମିତିକି ପ୍ରଥମ 200ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ, ପ୍ରଥମ 300ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ, ପ୍ରଥମ 10,500ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ, ଉତ୍ତର କେତେ ଆସିବ? ଯେଉଁ ସଂଖ୍ୟା ଦିଆହେଇଥିବ ସେଇ ସଂଖ୍ୟା। ଏଇଠି ଯେମିତିକି ଆନ୍ସର୍ ଆସିବ 456। ପ୍ରଥମ 456ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? 456। ବୁଝିପାରିଲ? ତ ଟ୍ରିକ୍ ମନେ ରଖିବ, ଯଦି ଅଯୁଗ୍ମ ସଂଖ୍ୟା ଦିଆହେଇଛି ତାହେଲେ କ'ଣ ଆସିବ? ଏନ୍ ହେଉଛି ତାର ଟ୍ରିକ୍। ଯେଉଁ ନମ୍ବର ଦିଆହେଇଛି ସେଇ ନମ୍ବର ହିଁ ହେଉଛି ଆନ୍ସର୍, ଏବଂ ଯଦି ଯୁଗ୍ମ ସଂଖ୍ୟା ରହୁଛି ବାସ୍ 1 ସେଇଠି ଆମକୁ ଆଡ଼୍ କରିବା ପାଇଁ ପଡ଼ୁଛି, ମାନେ n plus 1 ହେଇଯାଉଛି ତାର ଫର୍ମୁଲା। ନେକ୍ସଟ ସେକେଣ୍ଡଟା ଆସ। ସେକେଣ୍ଡରେ କ'ଣ ରହିଛି? ଫାଇଣ୍ଡ ଦ, ଏଇଠି ହେବ average, find the average of odd numbers from 1 to 97। 1 to 97 ପର୍ଯ୍ୟନ୍ତ ଯେତିକି ବି ଆମର ଅଯୁଗ୍ମ ସଂଖ୍ୟା ରହିଛି ସେଇଟାର ଆଭରେଜ ବାହାର କରିବା ପାଇଁ କୁହାହେଇଛି। ଫର୍ମୁଲା ଆସିବ last odd number plus 1 divided by 2। ଏଇଟା ହେଉଛି ତୁମର ଫର୍ମୁଲା, ନୋଟ୍ କରିନିଅ। Last odd number plus 1। ଏଇଠି ବି ଯଦି ଆ ଜାଗାରେ ଯୁଗ୍ମ ସଂଖ୍ୟା ଗୋଟେ ରହିଥାନ୍ତା, ତାହେଲେ ତୁମେ ଲାଷ୍ଟ ଅଯୁଗ୍ମ ସଂଖ୍ୟାଟା ହିଁ ଲେଖିଥାନ୍ତ। ଫର୍ମୁଲାର ମାନେ ହିଁ ହେଉଛି ସେଇଟା, ମାନେ ଯେଉଁଟା ବି ଆମକୁ କୋଶ୍ଚିନ୍ରେ ଦିଆଯାଇଛି ଯେଉଁ ବି ନମ୍ବର ପର୍ଯ୍ୟନ୍ତ, ସେଇ ନମ୍ବର ପର୍ଯ୍ୟନ୍ତ ଆମର ଶେଷ ଯୁଗ୍ମ ସଂଖ୍ୟା କିମ୍ବା ଶେଷ ଅଯୁଗ୍ମ ସଂଖ୍ୟା ଯାହା ରହିଛି ସେଇଟା। ଏଇଠି 1 to 97, ଏ ଯେଉଁ 97ଟା ଦେଖୁଛ, ଏଇଟା ଗୋଟେ କ'ଣ ଅଯୁଗ୍ମ ସଂଖ୍ୟାଟା। ତ 1ରୁ 97 ପର୍ଯ୍ୟନ୍ତ ଯେତିକି ବି ଅଯୁଗ୍ମ ସଂଖ୍ୟା ରହିଛି ତାର ଆମକୁ ହାରାହାରି ବାହାର କରିବାର ଅଛି। ଟ୍ରିକ୍ ମାନେ ଫର୍ମୁଲା କ'ଣ? Last odd number plus 1 divided by 2। ତ ଏଇଠି ଲାଷ୍ଟ ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 97 ହିଁ ଆସିବ, କାହିଁକିନା 97 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା। ତ ଏଇଠି ଆମେ ଲେଖିଦେବା 97। ଆଉ କ'ଣ ରହିଛି? ପ୍ଲସ୍ 1 ଡିଭାଇଡେଡ଼ ବାଇ 2, ତାମାନେ 98 ଡିଭାଇଡେଡ଼ ବାଇ 2। 2ରେ କ୍ୟାନସଲ୍ କଲେ 2 ଚଉ 8, 2 9 18, 49 ଆସିଲା ତୁମର ଆନ୍ସର୍। ବୁଝିପାରିଲ କେମିତି ସଲ୍ଭ କରିବା ଆମେ ଏଇ ଟାଇପ୍ର କୋଶ୍ଚିନ୍? ଦୁଇଟା ଫର୍ମୁଲା ନୋଟ୍ କରିନିଅ ଏବଂ ଏଇଟା ହେଉଛି ତୁମର ଅଯୁଗ୍ମ ସଂଖ୍ୟା ପାଇଁ। ଆଉ ପୂର୍ବଟା ଆମେ ଦେଖିଲେ ଇଭେନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା ପାଇଁ। ଯୁଗ୍ମ ସଂଖ୍ୟାର ଦୁଇଟା ଟାଇପ୍ର ଜାଣିଲ ଟ୍ରିକ୍, ଅଯୁଗ୍ମ ସଂଖ୍ୟାର ଦୁଇଟା ଟାଇପ୍ର ଜାଣିଲ। ଏବେ ଚାଲ ଦେଖିବା ନେକ୍ସଟ ଟ୍ରିକ୍। ନେକ୍ସଟ ତାପରେ ତୁମର କୋଶ୍ଚିନ୍ ଆସିଲା find the average of square of 1 to 20। ମାନେ 1ରୁ 20 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଲା, 1 2 3 4 5 6 7 8 ଏମିତି କରିକି 20 ପର୍ଯ୍ୟନ୍ତ ଯେତିକି ବି ଗଣନ ସଂଖ୍ୟା ରହିଲା, ସେସବୁର ସ୍କୋୟାରର ଆଭରେଜ୍। ମାନେ 1ର ସ୍କୋୟାର କେତେ ହେବ? 1। 2ର ସ୍କୋୟାର କେତେ ହେବ? 4। 3ର ସ୍କୋୟାର କେତେ ହେବ? 9। ତ ଏଇ ଯେଉଁ ନମ୍ବର ଗୁଡ଼ାକୁ ଦେଖୁଛ 1, 4, 9, ଏସବୁର ଆଭରେଜ୍ କେତେ ହେବ ପଚରାଯାଇଛି। ଏଇଠି ତୁମର ଫର୍ମୁଲା କ'ଣ ଆସିବ? ଯଦି ମାନେ ସ୍କୋୟାର ରଖିବ, ବର୍ଗର ଏମିତି ବାହାର କରିବା ପାଇଁ ଦିଆହେଇଛି ଏବଂ ଷ୍ଟାର୍ଟିଂରେ 1 ରହିଛି, 1ରୁ ଷ୍ଟାର୍ଟ ହେଇଛି, କେତେ ବି ନମ୍ବର ପର୍ଯ୍ୟନ୍ତ ଦିଆଯାଇଥାଉ, ଫର୍ମୁଲା ତୁମର ଆସିବ n plus 1 multiply by 2n plus 1 divided by 6। ବୁଝିପାରିଲ? N plus 1 2n plus 1 divided by 6। ଏବଂ n ଏଇଠି କ'ଣ ଆସିବ? ଯେଉଁ ଲାଷ୍ଟ ନମ୍ବରଟା 20, n ମାନେ ହେଉଛି 20। ଫର୍ମୁଲାରେ ପୁଟ୍ କର, କେତେ ଆସିବ? 20 plus 1। Next ଏଇଠି ଆସିବ 2 multiply by 20 plus 1 divided by 6। Solve କଲେ ଆସିବ ତୁମର 21 multiply by 20 multiply by 2 କେତେ ହେବ? 40 plus 1, 41 divided by 6। 861 divided by 6। 21ରେ ଆମେ ଯେତେବେଳେ 41କୁ ଗୁଣନ କରିବା 861 ଆସିବ। ଏବେ ତାକୁ 6ରେ ଡିଭାଇଡ଼ କର। 6ରେ ଯଦି ଆମେ କାଟିବା 6 1 6, କେତେ ରହିଯିବ? 2 26, 6 ଚଉ 24, ଆଉ କେତେ ରହିଲା? 2 21। 6 ପଣିକିଆରେ 21 ନାହିଁ, କେତେ ପଡ଼ିବ? 6 3 18, 6 ଚଉ 24 ଅଧିକା ହେଇଯିବ। ତ 21ରୁ ଆମେ ଯେତେବେଳେ 18କୁ ମାଇନସ୍ କରିବା କେତେ ରହିଯିବ? ଆଉ 3 ରହିଯିବ। ନେକ୍ସଟ କ'ଣ କରିବ? ଏଇଠି ଆମେ ଦଶମିକ ଦେଇକି 0 ଆଡ଼୍ କରିବା। 3 ସାଇଡ଼୍ରେ 0 ଆଡ଼୍ କଲେ କେତେ ହେବ? 30। ତ 6 ପଣିକିଆରେ 30 କେଉଁଠି ଅଛି କି? 6 ପଞ୍ଚା 30। ଏଠି ଆମେ ଲେଖିଦେବା 5। ତ ଏଇଠି ତୁମର ଆନ୍ସର୍ କେତେ ଆସିଲା? 143.5। ଏଇଟା ହେଉଛି ଆନ୍ସର୍। ଯଦି 1ରୁ 20 ପର୍ଯ୍ୟନ୍ତ ଯେତିକି ବି ସଂଖ୍ୟା ରହିଛି ସେସବୁର ବର୍ଗର ଆମେ ହାରାହାରି ବାହାର କରିବା, ଉତ୍ତର ଆସିବ ତୁମର 143.5। ବୁଝିପାରିଲ ଫର୍ମୁଲା କ'ଣ? N plus 1 multiply by 2n plus 1 divided by 6। ଯଦି ସ୍କୋୟାର ପାଇଁ ରହିଛି ତାହେଲେ ଏ ଫର୍ମୁଲା ତୁମର ୟୁଜ୍ ହେବ। ନେକ୍ସଟ ତାପରେ ଆସିଲା ତୁମର କ୍ୟୁବ୍କୁ ନେଇକି, ଠିକ୍ ସେମିତି ଯେମିତି ସ୍କୋୟାର ଏବେ ଜାଣିଲ, ଠିକ୍ ସେମିତି ଯଦି କ୍ୟୁବ୍କୁ ନେଇକି କ୍ୱେଶ୍ଚିନ୍ ରହୁଛି, find the average of cube of 1 to 7। 1ରୁ 7 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଛି ସେସବୁର କ୍ୟୁବ୍ର ଆମକୁ ମାନେ ଘନର ହାରାହାରିଟା ବାହାର କରିବାର ଅଛି। ଏଇଠି ତୁମର ଫର୍ମୁଲା ଆସିବ n n plus 1ର ସ୍କୋୟାର ଡିଭାଇଡେଡ଼ ବାଇ 4। ଏଇଟା ହେଉଛି ଆ ପାଇଁ ଫର୍ମୁଲା। ଯେତିକି ବି କ୍ୟୁବ୍କୁ ନେଇକି ପ୍ରୋବ୍ଲେମ୍ ଆସୁଛି ଯଦି ତୁମେ ଏ ଫର୍ମୁଲା ପୁଟ୍ କରିକି ଆନ୍ସର୍ ବାହାର କରିପାରିବ। ତ n ଜାଗାରେ କ'ଣ ଆସିବ? 7 ଆସିବ ଲାଷ୍ଟ ନମ୍ବରଟା। ଏଇଠି ଆମେ ଲେଖିନେବା 7 multiply by 7 plus 1 ର square divided by 4। ତା ମାନେ କ'ଣ? 7 multiply by 7 plus 1 ମାନେ କ'ଣ? 8। 8 ର ସ୍କୋୟାର କେତେ ଆସିବ? 64। ତ ଡାଇରେକ୍ଟ ଏଇଠି ମୁଁ 64 ଲେଖି ନେଉଛି, ଡିଭାଇଡେଡ଼ ବାଇ 4। ତ ଏଇଠି 4ରେ ତୁମେ ଆକୁ କାଟି ଦେଇପାରିବ, 4 1 4, 424, 16 ଆସିଲା। ଏବେ 16କୁ 7ରେ ମଲ୍ଟିପ୍ଲାଏ କରିଦିଅ, ଆନ୍ସର୍ ଆସିବ 742। 2 ରଖିନେବ 4, 7 1 7, 7 4 11। ଆନ୍ସର୍ ଆସିଲା ଏଇଠି ତୁମର 112। ବୁଝିପାରିଲ? 1ରୁ 7 ପର୍ଯ୍ୟନ୍ତ ଆମର ଯେତିକି ବି ସଂଖ୍ୟା ରହିଛି, ମାନେ 7ଟି ସଂଖ୍ୟାର ଘନର ହାରାହାରି କେତେ ହେବ? 112 ହେବ। ତ ଏସବୁ ଥିଲା ତୁମର ହାରାହାରିକୁ ନେଇକି ଯେତିକି ବି କ୍ୱେଶ୍ଚିନ୍ସ ଆମର ଆସୁଛି ପ୍ରାୟ ଟାଇମ୍ କମ୍ପିଟେଟିଭ୍ ଏକ୍ଜାମ୍ସ ଗୁଡ଼ିକରେ। ତ ଏଇସବୁ ଟ୍ରିକ୍କୁ ଫଲୋ କରିକି ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍ର ଆନ୍ସର୍ ବାହାର କରିପାରିବ। ଯେତିକି ବି ଟ୍ରିକ୍ ସବୁ ମୁଁ କହିଲି, ସେସବୁକୁ ପ୍ରାକ୍ଟିସ୍ କରିବ, ନୋଟ୍ରେ ଲେଖିକି ମଧ୍ୟ ତୁମେ ମନେ ରଖିପାରିବ ଏବଂ ଏମିତି ଟାଇପ୍ର ଆହୁରି ବହୁତ ସାରା ନମ୍ବର୍ସ ନେଇକି ମଧ୍ୟ ନିଜେ ନିଜେ ସେସବୁର ହାରାହାରି ବାହାର କରିପାରିବ ଫର୍ମୁଲାକୁ ପୁଟ୍ କରିକି। ଯଦି ହାରାହାରି ଚାପ୍ଟରରୁ କିଛି ବି ଡାଉଟ୍ ଆଉ ରହିଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯାହା ଯେତିକି ବେସିକ୍ ଥିଲା ଆମର ବେସିକ୍ ଫର୍ମୁଲା ଏବଂ ତା ସହିତ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମକୁ ନିହାତି ଦେଖିବାକୁ ମିଳିବ ଆଭରେଜରୁ। ତ ଯେତିକି ବି ଫର୍ମୁଲା ମୁଁ କହିଲି, ଆଟଲିଷ୍ଟ ସେତିକି ଫର୍ମୁଲା ନିଜେ ମନେ ରଖିବା ପାଇଁ ଟ୍ରାଏ କରିବ। ଯେଉଁ ଯେଉଁ କ୍ୱେଶ୍ଚିନ୍ ମୁଁ ଏବେ ଯେମିତି ନେଇଛି, ଏଇଠି ଯେମିତି ମୁଁ 1ରୁ 20 ନେଇଛି, ତୁମେ ଆ ଜାଗାରେ ଆଉ କିଛି ନମ୍ବର୍ସ ନେଇପାରିବ, 1ରୁ 39 ପର୍ଯ୍ୟନ୍ତ ନେଇପାରିବ, 56 ପର୍ଯ୍ୟନ୍ତ ନେଇପାରିବ କିମ୍ବା 200 ପର୍ଯ୍ୟନ୍ତ ନେଇପାରିବ, କିଛି ବି ନେଇପାରିବ। ଏବଂ ତାପରେ ଯେଉଁ ବି ଫର୍ମୁଲା ଆଜି ଆମେ ଶିଖିଲେ, ସେ ଫର୍ମୁଲାକୁ ପୁଟ୍ କରିକି ତାର ଆନ୍ସର୍ ବାହାର କରିବ। ବୁଝିପାରିଲ? ଯଦି ଏ ରିଲେଟେଡ୍ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।